ଚିକେନ ହାଇଦ୍ରାବାଦୀ।
ହଁ।
ଏଇଟା 120 ଅଛି। କେତେ କେତେ ପିସ୍ କ'ଣ ରହିବ?
ଏଇଟା ହାଇଦ୍ରାବାଦ ତିନି ପିସ୍ ଆସିବ। ଏଇଟା ମଟନ୍ 200।
ଆଚ୍ଛା, 200। ଇଏ କେତେ ପିସ୍ କ'ଣ?
ଚାରି ପିସ୍। ଏଇଟା ଚିକେନ ଚାପ୍। ଏଇଟା ଆସିବ ହଁ।
ପୁରା ଗୋଟେ ଲେଗ ପିସ୍ ଆସିବ।
150। ଏଇଟା ଚିକେନ କଷା, ଛୋଲେ ପନିର।
ଏଇଟା ଛୋଲେ ପନିର, ମାନେ ସାଧା ବି ଅଛି ଆପଣଙ୍କ ପାଖରେ? ସାଧା ଇଏ କେତେ ଟଙ୍କା କ'ଣ?
80 ଟଙ୍କା।
80 ଟଙ୍କା।
ଏ ଚିକେନ କିମା। 80 ଟଙ୍କା।
ମାନେ ଦେଖିପାରୁଥିବେ, ଅବିକା ସମୟ ହେଇଛି ମାତ୍ର ସକାଳ 6ଟା। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆପଣମାନେ ସବୁ ଚାହୁଁଥିଲେ କି ଭୁବନେଶ୍ୱର ଉପରେ ଭିଡ଼ିଓ ଆସୁ, ତ ଅବିକା ଲାଗ ଲାଗ ଏଇ ୱିକ୍ଟା ପୁରା ଭୁବନେଶ୍ୱର ଉପରେ ହିଁ କେବଳ ଭିଡ଼ିଓ ଗୁଡ଼ା ଆସିବ। ତ ଦେଖିବାକୁ ରସିମ ଭାଇ ଆମର is back to the intro. ଆଉ କ'ଣ ଖବର ରସିମ ଭାଇ?
ସବୁ ବୋବାଲ ଯେ, କିନ୍ତୁ ଗୋଟେ ପ୍ରୋବ୍ଲେମ ଟିକେ।
କ'ଣ ହେଇଛି?
ଗୋଟେ କୁଲ ହବାକୁ ଚାହୁଁଛି।
କୁଲ ହବାକୁ ଚାହୁଁଛ? ଘରେ ଗୋଟେ ଏସି ଲଗେଇ ଦିଅ, କୁଲ ହେଇଯିବ।
ଆବେ, କୁଲ ହବା ମାନେ ଲୋକଙ୍କ ଆଗରେ ଟିକେ କୁଲ ହବାକୁ ଚାହୁଁଛି।
ଗୋଟେ କାମ, ଲୋକଙ୍କ ଆଗରେ କୁଲ ହବ ତ ସମସ୍ତଙ୍କୁ ଶୁଣ, ଯୋଉ ଲୋକ ଆଗରେ ତମେ କୁଲ ହବାକୁ ଚାହୁଁଛ, ବାଲ୍ଟିଏ ପାଣି ନେଇକି ଯିବ, ତା ଦେହରେ ବରଫ ପଡ଼ିଦବ, ଯୋଉ ଲୋକ ଦେଖିଲେ ତାରି ଆଗରେ ଢାଳି ହେଇଯିବ, କୁଲ ହେଇଯିବ। ଆଉ କଣ? କଥାବାର୍ତ୍ତା କଲେ କୁଲ ହବାକୁ ଚାହୁଁଛ।
ଲୋକମାନଙ୍କ ଆଗରେ ଟିକେ କଥାବାର୍ତ୍ତାରେ କୁଲ ହବାକୁ ଚାହୁଁଛି।
କଥାବାର୍ତ୍ତାରେ କୁଲ ହବ ତ ଶୁଣ, ଗୋଟେ କାମ କରିବ, ଯୋଉ ବରଫ ବୁଝିପାରିଲ, ଆମର ବରଫ ଚାରି ଛଅଟା ପାଟିରେ ପକେଇଦବ, ତା ଗାଲ ପାଖରେ ହେଇ, ହେଇ, ଶୁଣୁଛୁ, ଏମିତି କରିବ, ପୁରା ତା ଗାଲଟା ପୁରା କୁଲ କୁଲ ଲାଗିବ। କଥାବାର୍ତ୍ତାରେ କୁଲ କେମିତି ହେଇପାରିବ? ଏମିତି ହବ ଆଉ।
ଆରେ ତୁ ବୁଝୁନୁ କଥାଟା, ମାନେ ଟିକେ କମ୍ୟୁନିକେସନ ଷ୍ଟାଇଲରେ ଟିକେ କୁଲ, ମାନେ ଲୋକ କହିବେ ଉଫ୍ କଣ କଥା କହିଲା।
ଓ, କଥା ମାନେ we of talking ରେ।
Cool, Cool, cool.
ଆଚ୍ଛା ଶୁଣ, ତା ପାଇଁ ତମକୁ ଫାଷ୍ଟ ଅଫ ଅଲ୍ ତାର କିଛିଟା ବିଧି ଅଛି, ବୁଝିପାରିଲ? ପ୍ରଥମେ କିଛିଟା ନିବିଙ୍କୁ ସାଙ୍ଗ କରିବ, ହେଲା?
ନିବି।
ନିବି, ପୁରା ପିଓର ନିବି, ମାନେ ମ୍ୟାଚ୍ୟୁର ଗର୍ଲ, ଝିଅ ପିଲା ସେଗୁଡ଼ା ହେବେନି, ନିବି ହେଲା। ନିବିଙ୍କୁ ତମେ ସାଙ୍ଗ କଲ, ତାପରେ କଣ କରିବ? ତମେ ଜାଣିଛ ସେ ନିବି, ସେ ଝିଅ ପିଲା, କିନ୍ତୁ ତମେ ତାଙ୍କୁ ଡାକିବ ବ୍ରୋ, ବୁଝିପାରିଲ? ତ ଏମିତି କହିବ, ବ୍ରୋ you know ନା, ଏତେ ଏତେ କଥା ତ ଇଂଲିଶରେ କହିପାରିବନି, ପୁଣି ନିଜ ଔକାତକୁ ଆସିବ। ଓଡ଼ିଆ କି ହିନ୍ଦୀରେ କହିବ? ହିନ୍ଦୀରେ ବି ତ ଆମେ ପାରିବାନି, ଆମ ଔକାତ ନାହିଁ। ଓଡ଼ିଆ ତ, ଓଡ଼ିଆରେ ତମେ କଣ କହିବ? ମାନେ ତମେ ଏମିତି କହିବ, ବ୍ରୋ you know ନା, ମୁଁ ସବୁ ଦେଖିଲି ତମେ ସେ ଯୋଉ ଦହିବରାଟା ଖାଉଥିଲ, ଆଉ ଦହିବରା ଖାଇ ଯୋଉ ପାଞ୍ଚ ଥର ତମେ ଦହି ପାଣି ମାଗିଲ, ଆଉ ତାପରେ ମଣିଷ ଯୋଉ ଡାଲଚଟ ଧୋଇ ତମେ ପଛରେ ଗୋଡେଇଲା, ଆଉ କଣ ସବୁ ହେଇଛି, ବୁଝିପାରିଲ? ଏମିତି ଟିକେ କରିକି ମାନେ ଟିକେ କୁଲ ହେଇପାରିବ ଏମିତି। ଆଉ ନିବି କରିବ, ବ୍ରୋ ଡାକିବ, ହିନ୍ଦୀ ଇଂଲିଶ ଓଡ଼ିଆ ମିଶେଇ ଦବ।
ହେଲା, ଟ୍ରାଏ କରିବା ଆଉ।
ଟ୍ରାଏ କରିବ, ସିଓର।
ସବୁ କଥା ସଇଲା ଯେ, 4ଟା ବେଳେ ମାନେ ତୋତେ କଣ କାଣ୍ଡ ଜ୍ଞାନ ନାହିଁ? 4ଟା ବେଳେ କଣ ଡାକୁଛୁ ମତେ ଏଠି?
ଆବେ, ରାତି 4ଟାରେ ମତେ ଟିକେ ଚିକେନ ଖାଇବାକୁ ଇଚ୍ଛା ହେଲା, ବୁଝିପାରିଲ? ସେଥିପାଇଁ ମୁଁ ତମକୁ ଡାକିଲି, ଆଗ ମାଗଣାକୁ ଡାକିଲି।
ରାତି 4ଟାରେ ତ ଚିକେନ ଖାଇବାର, ସେଟା ଚିକେନ ନିଜେ ଉଠି ନଥିବ ତ ଚିକେନ ଖାଇକି
ଆବେ ଚିକେନ ଉଠି, ତମେ ସହରରେ ଚିକେନ ଡାକ ଶୁଣୁଛ? କୁକୁଡ଼ା ଡାକ ଶୁଣୁଛ ତମ ସହରରେ?
ମୁଁ ତ ଶୁଣୁନି।
ସେ ରାତି 2ଟାରୁ ତାକୁ କାଟିକି ହଲାଲ କରିଦଉଛନ୍ତି, ଛେଳି କାଟି ଦଉଛନ୍ତି ବା କୁକୁଡ଼ା କଣ ଅଲଗା ପ୍ରକାର। ରାତି 4ଟାରୁ କୁଆଡେ ତାଙ୍କ ପାଇଁ ଭିଡ ଯେ ଭିଡ, ଆମେ ଦେଖିନଉ, ସିଏ କହୁଛନ୍ତି ତାଙ୍କ ପାଇଁ ଭିଡ।
ମାନେ ଶୁଣିବା କଥା।
ଶୁଣିବା କଥା। ତ ଲୋକେସନଟା କୋଉଠି ମୁଁ ଜାଣିନି। ହଗୁରା ବୋଧେ କୁଆଡେ ଗଲା ହଗୁରାଟା।
ଲୋକେସନ କହିବା ଲୋକ ବି ନାହିଁ।
ଆରେ ରାତି 4ଟା ବା ହଗିବାକୁ ଯାଇ ତମେ ବୁଝିପାରୁନ। ଆରେ ହଗୁରା, ହଗୁରା।
ସକାଳୁ ଆଉ ବାରିଆଡ଼କୁ ନ ଆସିଲେ ଓହୋ ମନଟା ଶାନ୍ତି ହଉନି। କ'ଣ କରିବା? ଭାଇ ସାଡ଼ୁ କ'ଣ ଗୋଟେ କଥାବାର୍ତ୍ତା ହେଲେଣି। ଭାଇ, ଭାଇ, ଯାଉଛି, ଆଉ ଟିକେ ନା ରହିଲା ରହିଲା ଭାଇ, ଆଉ ଗୋଟେ ଟିକେ ଯାଉଛି।
ହଗୁରା ଆବେ।
ଭାଇ।
ଲୋକେସନଟା କୋଉଠି କହ?
ଆମ ଲୋକେସନଟା ହେଲା KIIT college.
KIIT college.
KIIT college ସାମ୍ନାରୁ ଟିକେ ଆଗକୁ ଯିବ, ବାଁ ପଟେ ଗୋଟେ ଗଳି ପଡିବ।
ଓ, ସେଇ ଯୋଉ ଛକ ଉପରେ ଯୋଉ ଦୋକାନଟା ତ?
ହଁ, ସେଇ ଛକ, ହଁ, ବାସ୍।
ଖବର କୋଲକାତା।
Yes.
ଆଚ୍ଛା, ଯେ ତୁ କାଇଁ ଆଇଲୁ? ମୁଁ ତ ସବୁ କହିଦେଲି। ଅବିକା ଟିକେ ଆମେ ହଗୁରାର ଖବର ନେଇଯିବା। ତ ହଗୁରା ଏ ଗନ୍ଧ ହଉଛି ବେ। ରଶ୍ମି, ମାର, ମୁଁ ମାରିପାରିବିନି। ଏ ମାର ବେ, ଆରେ ମାର ବେ, ଆରେ ମାରୁନ।
ମତେ କିଏ ମାର।
ଆବେ ମାର ବେ। ଯଦି ଆପଣମାନେ ସକାଳର ସେଇ ବରା ପିଆଜି ଖାଇ ଖାଇ ବା ଇଟିଲି ତରକାରୀ ଖାଇ ଖାଇ ଥକିଗଲେଣି, ତ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଭୁବନେଶ୍ୱରର first ever non veg breakfast location. ତ ସାଙ୍ଗମାନେ, ଏକ୍ସପର୍ଟ ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହାଇଦ୍ରାବାଦ।
ହଁ।
ଏଇଟା 120 ଅଛି। କେତେ କେତେ ପିସ୍ କ'ଣ ରହିବ?
ଏଇଟା ହାଇଦ୍ରାବାଦ ତିନି ପିସ୍ ଆସିବ। ଏଇଟା ମଟନ୍ 200।
ଆଚ୍ଛା, 200। ଇଏ କେତେ ପିସ୍ କ'ଣ?
ଚାରି ପିସ୍। ଏଇଟା ଚିକେନ ଚାପ୍। ଏଇଟା ଆସିବ ହଁ।
ପୁରା ଗୋଟେ ଲେଗ ପିସ୍ ଆସିବ।
150। ଏଇଟା ଚିକେନ କଷା।
ହଁ। ଇଏ କେତେ କ'ଣ ପ୍ରାଇସ୍?
ଇଏ 80 ଟଙ୍କା।
80 ଟଙ୍କା। ଆଉ ଲିଭର କ'ଣ ଥିଲା କହୁଥିଲେ?
ଇଏ ହେଲା ଛୋଲେ ପନିର।
ଏଇଟା ଛୋଲେ ପନିର, ମାନେ ସାଧା ବି ଅଛି ଆପଣଙ୍କ ପାଖରେ? ସାଧା ଇଏ କେତେ ଟଙ୍କା କ'ଣ?
80 ଟଙ୍କା।
80 ଟଙ୍କା।
ଏ ଚିକେନ କିମା। 80 ଟଙ୍କା।
ଆଚ୍ଛା, ଆଉ କ'ଣ ଅଛି? ପୁରୀ ଆଉ ଏଇଟା?
ଏଇଟା ପୁରୀ।
ଏଇଟା ପୁରୀ ସବୁ। ପୁରୀ ଗୁଡ଼ା କେତେ ଟଙ୍କା କ'ଣ?
ପୁରୀ 7 ଟଙ୍କା।
7 ଟଙ୍କା ଗୋଟା।
ମାନେ ଆମେ ପୁରୀ ଚଣା ନେଇପାରିବା, ତରକାରୀ ପୁରୀ ସବୁ ଅଲଗା ଅଲଗା ନେବାକୁ ପଡ଼ିବ। ଆଚ୍ଛା। ତ ଆପଣମାନେ ପ୍ରାଇସ୍ ତ ସବୁ ଶୁଣିଦେଲେ, ଆମେ ବଢ଼ିଆ ବଢ଼ିଆ ଜିନିଷ ସବୁ ମଗେଇ ଦେଇଛୁ। ତାର ଲୋକେସନ୍ ହେଉଛି ଆପଣମାନେ କିଟ୍ କଲେଜର ମେନ୍ ଗେଟ୍ରୁ ଫ୍ରଣ୍ଟରେ ଗୋଟେ ଗଳି ଅଛି, ଆପଣ ସେଇବାଟେ ପୁରା ସିଧା ସିଧା ଆସିଲେ ଲୋକେସନ୍ଟା ପାଇଯିବେ। ଆଉ ଯଦି ଆପଣ ଲୋକେସନ୍ ନ ପାଉଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଆରାମସେ ପାଇଯିବେ, ବା ଜଷ୍ଟ ସର୍ଚ୍ଚ କରନ୍ତୁ ଖବର କୋଲକାତା, ଆମର ଗୁଗଲ ମ୍ୟାପ୍ ଲୋକେସନ୍ରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଆମେ ମଗେଇ ଦେଇଛୁ ଚିକେନ୍ କିମାକୁ ପୁରୀ, ଚିକେନ୍ ଚାପ୍କୁ ପୁରୀ, ଆଉ ତା ସହିତ ଗୋଟେ ଭେଜ୍ରେ ପୁରୀ ଆଉ ଆଳୁଦମ ବି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ନେଇଯିବା। ସାଧା ଲୋକଙ୍କ ପାଇଁ ଆମେ ଗୋଟେ ସାଧା ଆଇଟମ୍ ବି ମଗେଇ ଦେଇଛୁ, ଯେଉଁଟାକି ହେଉଛି ଆମର ଆଳୁଦମ। ତ ସାଧାରେ ଯେତିକି ଲୋକ ଅଛନ୍ତି, ପୁରୀ ଆଳୁଦମଟା ହେଉଛି ତାଙ୍କର ମେନ୍ ଖାଦ୍ୟ। ତମେ ଯେବେ ବି ଖାଅ, ପୁରୀ ଆଳୁଦମଟା ହେଉଛି ଅଲଗା ପ୍ରକାର ଖାଦ୍ୟ ସାଧା ଲୋକଙ୍କ ପାଇଁ। ତ ଅବିକା ଆର ପ୍ଲେଟ୍ର ଦାମ ହେଉଛି ମାତ୍ର 30 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଆ ଦେହରେ ଅଛି ତିନିଟା ପୁରୀ ଆଉ ଏତିକି ଆଳୁଦମ। ମୁଁ ତାଙ୍କୁ ପଚାରିଲି ପ୍ଲେଟ୍ଟା କେତେ ଟଙ୍କା, ସେ କହିଲେ ପ୍ଲେଟ୍ଟା 30 ଟଙ୍କା। ତ ପୁରୀ ଇନକ୍ଲୁଡ଼ ହେଇଛି ନ ହେଇଛି ମୁଁ ସେଇଟା ଜାଣିନି, ମୁଁ ଲାଷ୍ଟକୁ ଆପଣଙ୍କୁ କହିଦେବି। କିନ୍ତୁ ସିଏ କହିଲେ କି ପ୍ଲେଟ୍ର ଦାମ 30 ଟଙ୍କା। ଟିକେ ଆଳୁ ସହିତ ଯେଉଁମାନଙ୍କ ପାଖରେ ପଇସା ଟିକେ କମ୍ ଅଛି, ଯାହା ପାଖରେ 20-30 ଟଙ୍କାରେ ଯିଏ ଭଲ କିନା ଟିକେ ଖାଇବାକୁ ଚାହୁଁଛନ୍ତି, ତ ଏଇଟା ହୁଏ ତାଙ୍କ ପାଇଁ ଭଲ ହେଇଯିବ। ତ ଆମର ସାଧାରେ ପୁରୀ ଆଉ ଆଳୁ କଷା ସକାଳୁ ସକାଳୁ ଦେଖିଦେବା କ'ଣ କେମିତି ଲାଗୁଛି। ପୁରୀ ଆଳୁଦମଟା ବହୁତ ହି ଭଲ ଲାଗିଲା। ମାନେ ନର୍ମାଲ ଆଳୁଦମ ତ, ଆଉ ତା ଦେହରେ ତୁମେ କ'ଣ ଟେଷ୍ଟ କରିବ, ନର୍ମାଲ ଯେମିତି ଲାଗିବା କଥା ଆଳୁଦମଟା ବହୁତ ହି ଭଲ ଲାଗୁଛି। ପୁରୀ ଆଳୁଦମ ପ୍ଲେଟ୍ ମାତ୍ର 30 ଟଙ୍କାରେ 100% ୱର୍ଥ ଇଟ୍ ଅଛି। ତମେ ଯଦି ଭେଜ୍ ଲଭର ଅଛ, ତମେ ଏଇଟାକୁ ଯାହାହେଲେ ବି ଟ୍ରାଏ କର। ନନଭେଜ୍ ଲଭର ଯିଏ ବି ଆଉଛ, ନନଭେଜ୍ ଖାଇବାକୁ ଯଦି ଇଚ୍ଛା ନାହିଁ, ତାହେଲେ ଭେଜ୍ ହିସାବରେ ଏଇଟା ଯାହାହେଲେ ବି ଟ୍ରାଏ କରିପାରିବ। ପୁରୀ ଆଳୁ କଷା ପୁରା 100% ୱର୍ଥ ଇଟ୍। ତ ଏଇ ହେଉଛି କଥା ଆମ ଖବର କୋଲକାତାର। ତ ସବୁ ପ୍ରକାର ଆଇଟମ୍ ତାଙ୍କ ପାଖରେ ଅଛି। ଲିଭର ଫିଭର ଏଇଟା ଟିକେ ମୁଁ ପ୍ରିଫର୍ କରେନି ବାହାରେ, କାରଣ ଟିକେ ମାନେ ଆଇଁଷିଣିଆ ଆଇଁଷିଣିଆ ଲାଗେ ଜିନିଷଟା, ତ ସେଇଟା ମୁଁ ଟୋଟାଲ୍ ଢୋକି ହିଁ ପାରିବିନି। ତମେମାନେ ସେଇଟା ଟ୍ରାଏ କରିପାରିବ ଯଦି ତମକୁ ଭଲ ଲାଗେ। ଯାହାକୁ ଲିଭର ଭଲ ଲାଗେ, କଲିଜା ଭଲ ଲାଗେ, ତାଙ୍କ ପାଖରେ ସବୁ ଆଇଟମ୍ ଅଛି। ସାଙ୍ଗମାନେ, ଆମ ପାଖରେ ଆଉ ଗୋଟେ ଡିଲିସିୟସ୍ ପ୍ଲେଟ୍ ଆସି ପହଞ୍ଚି ଯାଇଛି। ଅବିକା ଆମ ପାଖରେ ଅଛି ଚିକେନ୍ କିମା ସାଙ୍ଗରେ ଆମର ପୁରୀ। ତ ଏ ପ୍ଲେଟ୍ର ଦାମ ହେଉଛି 80 ଟଙ୍କା। ଗୋଟେ କଥା କହିବାକୁ ଚାହୁଁଛି, ମାନେ ଗୋଟିଏ ସ୍କୁପ୍ ହିଁ ସିଏ ମାତ୍ର ଚିକେନ୍ କିମା ଦେଇଛନ୍ତି, ତ ଏତିକି ଟିକେ ଆଉ ତିନିଟା ପୁରୀ, ମାନେ ଟିକେ ପଇସା ଟିକେ ଅଧିକ ହେଇଯାଉଛି। କ'ଣ ପାଇଁ କହୁଛି ପଇସା ଏତିକି ହେଇଯାଉଛି? କାରଣ ସକାଳୁ ଧର ଗୋଟେ କଲେଜ ଛୁଆ ନର୍ମାଲି କିଏ ଆସିବ, ସେ 200 ଟଙ୍କା ଦେଇକି ତ କେବେ ବି ଖାଇବନି। ତାପରେ ଏଟା 80 ଟଙ୍କା ହେଲା ବେଳକୁ ତା ପେଟ ତ କଦାପି ପୁରିବନି। ତଥାପି ଯଦି ମୁଁ ସେଇ କଥା କହୁଛି, ଯଦି ଟେଷ୍ଟ ଭଲ ହେଇଥିବ ତାହେଲେ 80 ଟଙ୍କା ଦେବାକୁ ଜମା ବି ବାଧିବନି। ଆଉ ଚିକେନ୍ କିମାଟା ମୋତେ ସତରେ ହିଁ ଭଲ ଦେଖାଯାଉଛି, ତ ଆଶା କରିବି ଟେଷ୍ଟଟା ବି ଭଲ ଥିବ। ତ ଚାଲନ୍ତୁ ଟେଷ୍ଟ କରିବା ଆମର ଚିକେନ୍ କିମା ସହିତ ପୁରୀ ସକାଳ 6ଟାରେ। ଆମର ପୁରୀ ଟିକେ ନେଇଯିବା, ତା ସହିତ ଆମର ଚିକେନ୍ କିମା, ମାନେ ଚିକେନ୍ ପୁରା ପିଓର ବୋନଲେସ୍ ପିସ୍ ଗୁଡ଼ା ୟୁଜ୍ କରୁଛନ୍ତି, ତ ମାନେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଟିକେ ଖାଇକି ଟେଷ୍ଟ କରିଦେବା, ଦେଖିଦେବା କ'ଣ କେମିତି ଲାଗୁଛି। ଆଉ ତ ଆମର କିମାଟା ସତରେ ବହୁତ ହି ଭଲ ଲାଗୁଛି। ଆଉ 80 ଟଙ୍କା ହିସାବରେ ମୁଁ କହିବି କ୍ୱାଣ୍ଟିଟି ଟିକେ କମିଯାଉଛି, ନହେଲେ କ୍ୱାଲିଟି ବଢ଼ିଆ ଅଛି। ଟେଷ୍ଟ ମୁଁ କହିବି ଖାଲି ଟିକେ ଲୁଣିଆ ଲାଗୁଛି, ନହେଲେ ବହୁତ ହି ଭଲ ଲାଗୁଛି। ମାନେ ଯେମିତି ଚିକେନ୍ କଷା ଆପଣ ଖାଇଥିବେ, ପୁରା ସେଇଭଳିଆ ଆମ ଚିକେନ୍ କିମାଟା ଲାଗୁଛି। ଆଉ ଚିକେନ୍ କିମାଟା ହିଁ ମୋତେ ଲାଗିଲା ପୁରା ୱର୍ଥ ଇଟ୍ ଅଛି। କିନ୍ତୁ କଥା ହେଉଛି, 80 ଟଙ୍କା ଦେଇକି ମାନେ ତମେ ମିନିମମ୍ 2ଟା ଛୁଆ 2ଟା ଫୁଲ୍ ଫୁଲ୍ ପ୍ଲେଟ୍ ଦହିବରା ଖାଇପାରିବ। ତମେ ଆକୁ ସକାଳ 6ଟାରେ ପ୍ରିଫର୍ କରୁଛ କି ନାହିଁ, ସେଇଟା ତମ ଉପରେ ଡିପେଣ୍ଡ କରେ। ତ ଏଇ ହେଉଛି କଥା। 80 ଟଙ୍କା ବି ମୁଁ କହିବି, କିନ୍ତୁ ଯଦି ତମେ ଗୋଟେ ନନଭେଜ୍ ଲଭର, ତ 80 ଟଙ୍କା ତମକୁ ଦେବାକୁ ବାଧିବନି। ବହୁତ ହି ଟେଷ୍ଟି ଅଛି, ବହୁତ ହି ଭଲ ଅଛି। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯିଏ ବି ଟିକେ ଆସିବ, ଚିକେନ୍ କିମା ଆଉ ପୁରୀଟା ଯାହାହେଲେ ବି ଟ୍ରାଏ କରିବ। ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ଚିକେନ୍ ଚାମ୍ପ ଆଉ ଦୁଇଟା ଆମ ପାଖରେ ଆସିକି ପହଞ୍ଚି ଯାଇଛି ପୁରୀ। ଆପଣମାନେ ଦେଖିପାରୁଥିବେ, ଅବିକା ସମୟ ହେଇଛି ମାତ୍ର ସକାଳ 6ଟା, ସେତେବେଳେ ଆମକୁ ମିଳିଯାଉଛି ବଢ଼ିଆ ଡିଲିସିୟସ୍ ଚିକେନ୍ ଚାମ୍ପ ଆଉ ପୁରୀ। ମାନେ ଆପଣ ମାନେ ବାସ୍ନାଟା ପୁରା ଏଡେ ଜୋରେ ଆସୁଛି, ମାନେ ମୁଁ ପୁରା ସେଠୁ ଶୁଙ୍ଘି ଶୁଙ୍ଘି ଆସୁଛି, ମାନେ ପୁରା ଅଲଗା ପ୍ରକାର ବାସ୍ନା ଗୋଟେ ଆସୁଛି। ମାନେ ପୁରା ପିଓର ଚିକେନ୍ କଷାଟା ଯେମିତି ପୁରା ବାସ୍ନା ହୁଏନି, ପୁରା ସେଇଭଳିଆ ଇଏଟା। ତା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ମାନେ ବହୁତ ହି ଜାଦା ପୁରା, ମାନେ ବହୁତ ହି ଅଧିକ ପୁରା ଗ୍ରେଭି ଅଛି, ମାନେ କେବଳ ପିଓର ଗ୍ରେଭି। ଆଉ ଯେମିତି ତେଲ ଫେଲ ଭାସିବା କଥା, ମାନେ ପୁରା ପରଫେକ୍ଟ ଚିକେନ୍ କଷା ଆପଣ ଯୋଉଟା କହିବେ ସେଟା ହେଉଛି ସେଇଆ। କିନ୍ତୁ ଏଇ ଗୋଟିଏ ଗୋଡ଼ ମାତ୍ର 150 ଟଙ୍କା ଟିକେ ମୋତେ ଲାଗିଲା ଟିକେ ଓଭର ପ୍ରାଇସ୍ ହେଇଯାଉଛି। 100 ଟଙ୍କା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଯଦି ଟେଷ୍ଟ ଭଲ ହେଇଥିବ ତ ଓଭର ପ୍ରାଇସ୍ ପାଇଁ ବି କିଛି ଆମର ଅସୁବିଧା ନାହିଁ। କିନ୍ତୁ ତାପରେ ମୁଁ ଶୁଣିଥିଲି କି ଏଠି କୁଆଡ଼େ ରାତି 4ଟାରୁ ଲୋକ ଆସି ଖାଉଛନ୍ତି। ଯେ ରାତି 4ଟାରୁ କିଏ ଖାଉଥିବ ମାନେ ଚିକେନ୍, ମୁଁ କିଛି ବୁଝିପାରୁନି। ରାତି 4ଟାରୁ ମାନେ ପାଣି ପିଇବାକୁ ଲୋକ ଉଠନ୍ତି, କିନ୍ତୁ ଚିକେନ୍ ଖାଇବାକୁ ଉଠନ୍ତି ବୋଲି ତ ମୁଁ ଫାର୍ଷ୍ଟ ଟାଇମ୍ ଠାରୁ ଶୁଣୁଛି।
କେଜାଣି, ଆମେ ତ କାହିଁ ସେମିତି କିଛି ଲୋକ ଏଠି ଦେଖିପାରିଲୁନି। ଆମେ ଅବଶ୍ୟ 6ଟା ବେଳୁ ଆଇଛୁ, ଯଦି 4ଟାରୁ 6ଟା ଭିତରେ କିଏ ଖାଇଦେଇ ପଳେଇଥିବେ, ଆମେ ଜାଣିନୁ। ତ ଏଇ ହେଉଛି କଥା। ଆଉ ତ ଅବିକା ଆମର ଚିକେନ ଉପରେ ଫୋକସ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ପୁରୀଟା ଟିକେ ହାର୍ଡ ହେଇଗଲାଣି। ମାନେ ସେ ସାଙ୍ଗେ ସାଙ୍ଗେ କରିକି ଦେଲେ, ମାନେ ସାଙ୍ଗେ ସାଙ୍ଗେ କରିନଥିଲେ, ସେ ଆଗରୁ କରିକି ରଖିଥିଲେ। ତ ପୁରୀଟା ଟିକେ ଖାଲି ହାର୍ଡ ହେଇଯାଇଛି, ନହେଲେ ବାସ୍ନା ତ ବହୁତ ଭଲ ହେଉଛି, ବହୁତ ଭଲ ବାସ୍ନା ହେଉଛି। ତ ଟିକେ ଛଡ଼େଇକି, ଆମର ମସଲା ଅଲରେଡ଼ି ପୁରୀରେ ଲାଗି ସାରିଛି, ତ ଆଉ ମସଲା ନେବାନି, ଆଉ ଟିକେ ଚିକେନର ପିସ୍ଟା ନେବା। ତ ଏଇଟା ହେଉଛି ଆମର ଚିକେନର ପୁରା ଗୋଟେ ପିସ୍, ଆପଣମାନେ ଦେଖିପାରୁଥିବେ। ମୋତେ ଲାଗୁଛି ୱିଥ୍ ସ୍କିନ୍ ବାଲା ଇଏ ନେଇଛନ୍ତି, ସେଟା ଟିକେ ମୋତେ ଭଲ ଲାଗିଲାନି। ନାଇଁ, ୱିଦାଉଟ୍ ସ୍କିନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆମର ଇଏ ଚିକେନଟାକୁ ଟିକେ ଏମିତି ନେବା, ପୁରା ବଢ଼ିଆ ସେ ସିଝି ଯାଉଛି, ମାନେ ବଢ଼ିଆ ସେ ଚିକେନଟା ଛିଣ୍ଡି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଚିକେନ, ଆମ ପୁରୀ ସହିତ ଅଳ୍ପ ଟିକେ ନାକୁ ଚିକେନ, ତାକୁ ଆମେ ଟେଷ୍ଟ କରିଦେବା। ତ ସକାଳ 6ଟାରୁ ଆମର ଖିଆ ହେଲା ଚିକେନ। ମାନେ ଯେତେ ବଢ଼ିଆ ବାସ୍ନା ହେଉଥିଲା, ମାନେ ସେତେ ଭଲ ଟେଷ୍ଟ ଆସିଲାନି। ମାନେ ଟିକେ ମିଠା ମିଠା ଆସୁଛି ଆଉ ମସଲାର ଫ୍ଲେଭରଟା ଟିକେ ଜୋରରେ ଆସୁଛି। ମାନେ ମୁଁ ଯେଡ଼େ ଜୋରେ ଭାବିଥିଲି କି ମାନେ ବହୁତ ହି ଭଲ ଲାଗିବ, ମାନେ ଲୋକମାନେ ଏଇ ଜାଗାଟାକୁ ହାଇପ୍ କରିଛନ୍ତି ପୁରା ଅଲଗା ପ୍ରକାର, ମାନେ ସେଭଳିଆ କାହିଁ ମୋତେ ଜମା ବି ଲାଗିଲାନି। ମାନେ ମିଠା ମିଠା ଟିକେ ଲାଗୁଛି। ମାନେ ଚିକେନଟା ଏତେ ସକାଳୁ ମିଠା ମିଠା ଖାଇଲେ ତ ଜମା ବି ଭଲ ଲାଗିବନି। ଆଉ ଥରେ ଟିକେ ଟେଷ୍ଟ କରିଦିଏ। ମିଠା ବହୁତ ଲାଗୁଛି, ମାନେ ଏତେ ଲାଗିବା କଥା ନୁହଁ ମିଠା। ମାନେ ଚିକେନଟା ମିଠା ଲାଗିଲେ ମାନେ କେମିତି ଲାଗିବ, ତମେ ମାନେ ଭାବି ପାରୁଥିବ। ତ ଚିକେନ ଚାମ୍ପ ସହିତ ଏକ୍ସପିରିଏନ୍ସ ବହୁତ ହି ଖରାପ ଅଛି। ଅଲଗା ମଟନ୍ ବି ତାଙ୍କ ପାଖରେ ଅଛି। ମଟନଟା କେବଳ ରବିବାର ହୁଏ, ଆଉ ରବିବାର ଦିନ ମଟନଟା ତାଙ୍କର 200 ଟଙ୍କା ହେଉଛି ହାଫ୍, 3ରୁ 4 ପିସ୍ ରହିବ, ଆଳୁ ଝୋଳ ସବୁ ରହିବ। କିନ୍ତୁ ଚିକେନ ଚାମ୍ପ ସହିତ ଏକ୍ସପିରିଏନ୍ସ not that good, ଖାଲି ଚଳିବ। ଆପଣ ଯଦି ସକାଳୁ ଏଡ଼େ ବଡ଼ ଲେଗ୍ ପିସ୍ ଗୋଟେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, ଟିକେ ଟିକେ ବ୍ଲଡ଼ ବି ଅଛି ଏଠି। ତ ଓଭରଅଲ୍ ଏକ୍ସପିରିଏନ୍ସ ଷ୍ଟ୍ରିଟ୍ ଫୁଡ୍ ହିସାବରେ ଠିକ୍ ଅଛି, ଏକ୍ସଟ୍ରିମଲି ଭଲ ମୋତେ ଜମା ବି ଲାଗିଲାନି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହା ହେଲେ ବି ଥରେ ଆମର ଖବର କୋଲକାତାରେ ଆସିକି ଟେଷ୍ଟ କରନ୍ତୁ, ଦେଖନ୍ତୁ କ'ଣ କେମିତି ଲାଗିଛି ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.